ଗୁରୁଚାପ ବଳୟ ସକ୍ରିୟ ରହିଛି, ଫଳରେ ରାଜ୍ୟରେ କୋହଲା ପାଗ ଲାଗି ରହିଛି ଏବଂ କେତେକ ସ୍ଥାନରେ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ 2ରୁ 3 ଦିନ ଧରି ରାଜ୍ୟରେ କୋହଲା ପାଗ ରହୁଛି ଏବଂ ମୁଖ୍ୟତଃ ବର୍ଷା ମଧ୍ୟ କେତେକ ଜିଲ୍ଲାରେ ହେଉଥିବା ଦେଖିବାକୁ ମିଳିଛି ଏବଂ 23 ଏବଂ 24 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 23 ଓ 24 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଯାହାକି କୁହାଯାଇଛି। ତେବେ ପୂର୍ବରୁ ମଧ୍ୟ ଗତ 3 ଦିନର ଯଦି ଆମେ ପାଣିପାଗ ବିଭାଗ ଅର୍ଥାତ୍ ପାଣିପାଗର ରିପୋର୍ଟ ଉପରେ ନଜର ପକାଇବା, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଅଧିକ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି ଏବଂ ବାକି ଜିଲ୍ଲାରେ ବର୍ଷା ଲାଗି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ 26 ତାରିଖରୁ ରାଜ୍ୟରେ ପାଗର ପରିବର୍ତ୍ତନ ହେବ, ଯାହାକି ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଲାଗି ରହିବା ସହିତ ପାଗ କୋହଲା ରହିଛି, ଆଉ କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯିବା ଆସିବାରେ ବ୍ୟାଘାତ ଘଟିଛି। ଦେଖିବାକୁ ଗଲେ ସର୍ବାଧିକ ବର୍ଷା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ରେକର୍ଡ କରାଯାଇଛି। ସେଇଠାରେ 47 ମିଲିମିଟର ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଭୁବନରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ପାଣିପାଗ ଉପରେ ଯଦି ନଜର ପକାଇବା, ରାଜଧାନୀ ଭୁବନେଶ୍ୱରର କେତେକ ଜିଲ୍ଲା କେତେକ ସ୍ଥାନରେ ମଧ୍ୟ ବର୍ଷା ଅନୁଭୂତ ହୋଇଥିଲା, ଅର୍ଥାତ୍ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜଧାନୀ ଭୁବନେଶ୍ୱରରେ 5.1 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 3.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ଏବଂ ବର୍ଷା ହୋଇଥିବା ଯୋଗୁଁ ରାଜ୍ୟରେ ଆସନ୍ତା ଅର୍ଥାତ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଥଣ୍ଡା ଲାଗି ରହିବ। ଏହା ସହିତ କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶା ଉପରକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ କରୁଛି, ଯେଉଁଥିରେ ଓଡ଼ିଶା ମଧ୍ୟକୁ ପଲ୍ୟୁସନ୍ ମଧ୍ୟ ଆସୁଛି, ଯାହା ବାୟୁମଣ୍ଡଳ ଉପରି ଭାଗରେ ରହୁଛି। ସେହିପରି ଆରବ ସାଗର ଓ ବଙ୍ଗୋପସାଗରରୁ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରୁଛି ବାୟୁ। ଓଡ଼ିଶା ତଳ ଭାଗରେ ରହୁଛି, ଯେଉଁଥିପାଇଁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଓଡ଼ିଶାକୁ ଆସୁଛି। ଏବଂ ଯଦି ଆମେ ଦେଖିବା, ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବେ ପାଗ ଲାଗି ରହିବ ଏବଂ ରାଜ୍ୟରେ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ଅସହ୍ୟ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗ କୁହାଯାଉଛି। କାହିଁକିନା ଗୁରୁଚାପ ବଳୟ ଯେହେତୁ ସକ୍ରିୟ ରହିଛି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି ଏବଂ କେତେକ ସ୍ଥାନରେ କୋହଲା ପାଗ ମଧ୍ୟ ଲାଗି ରହିଛି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେବା ସହିତ ଅନେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଏବଂ ଯଦି ଆମେ ଟ୍ୱିନ୍ ସିଟି ଉପରେ ନଜର ପକାଇବା, ତେବେ କଟକ, ଭୁବନେଶ୍ୱରରେ ଏହିପରି ଭାବେ କୁହୁଡ଼ି ଲାଗି ରହିବ, ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।